ମାଲକାନଗିରିଠାରୁ କାଲିମେଳା ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ଏମ୍ପିଭି 64 ଗ୍ରାମ ନିକଟରେ ମଟର ସାଇକେଲ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯୁବକ ଜଣକ କାଲିମେଳା ଥାନା ଗୁମୁକା ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 13 ନମ୍ବର ଗ୍ରାମ ସପନ ରାୟଙ୍କ ପୁତ୍ର ଈଶାନ ରାୟ। ସୂଚନା ଅନୁସାରେ, ଈଶାନ ରାୟ ଗତ ରାତିରେ ଦଶହରା ପୂଜା ଦେଖି ଘରକୁ ଫେରୁଥିବା ସମୟରେ 64 ନମ୍ବର ଗ୍ରାମ ନିକଟରେ ଏକ ଟିପର ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଈଶାନ ଘଟଣାସ୍ଥଳରେ ଗୁରୁତର ହୋଇଥିଲେ। ଈଶାନଙ୍କୁ ଜଣେ ସାମ୍ବାଦିକ ସୁମନ ପାଲ ଓ ତାଙ୍କ ସାଙ୍ଗସାଥୀମାନେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଉପସ୍ଥିତ ଥିବା ଡାକ୍ତରମାନେ ତାଙ୍କର ତୁରନ୍ତ ଚିକିତ୍ସା ମଧ୍ୟ କରିଥିଲେ। ଖବର ପାଇ ପରିବାର ବର୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଈଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଉଥିବାରୁ ତାଙ୍କ ପରିବାର ବର୍ଗ ବିଶାଖାପାଟଣା ନେଇଯାଇଥିବା ସୂଚନା ମିଳିଛି। ମାଲକାନଗିରିରୁ ଏମ୍ଡି ଇର୍ଶାଦଙ୍କ ରିପୋର୍ଟ, A1 ଓଡ଼ିଶା।